ପୁରୁଷ ବିଶ୍ୱକପ୍ ହକିର ଟ୍ରଫିକୁ ଭଦ୍ରକରେ ମିଳିଛି ବିପୁଳ ସ୍ୱାଗତ ଆଉ ସମ୍ବର୍ଦ୍ଧନା। ହକି ବିଶ୍ୱକପ୍ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ। ତେବେ ଟ୍ରଫିକୁ ଭଦ୍ରକରେ ମିଳିଛି ବିପୁଳ ସ୍ୱାଗତ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ସକାଳୁ ସକାଳୁ ଟ୍ରଫିକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ପ୍ରଥମେ ହକି ୱାର୍ଲଡ କପ୍ ଟ୍ରଫିକୁ ଭଦ୍ରକ କଲେଜରୁ ନେଇ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଭଦ୍ରକ ନେହେରୁ ଷ୍ଟାଡିୟମକୁ ନିଆଯାଇ ସେଠାରେ ସ୍ୱାଗତ କରାଯାଇଥିଲା।
ଭଦ୍ରକରେ ଆଜି ଟ୍ରଫି ଟୁର୍ରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ବିଭିନ୍ନ କଲଚରାଲ ପ୍ରୋଗ୍ରାମର ଏଠି ଆୟୋଜନ କରାଯାଇଥିଲା। ସର୍ବ ସମ୍ମାନୀୟ MP, MLA, ସବୁ ଭଦ୍ରକର ଜନସାଧାରଣ ବହୁତ ଉତ୍ସାହ ସହିତ ପାର୍ଟିସିପେଟ୍ ହେଇଛନ୍ତି। ନିଶ୍ଚିତ ମାନେ ରୂପେ ଆମ ପାଇଁ ଏଇଟା ଗର୍ବର କଥା। ଆମେ ସମସ୍ତେ ଆମର ଜନସାଧାରଣ କହିଛନ୍ତି କି ଆମେ ହକିରେ ଯେଉଁ ମ୍ୟାଚେସ୍ ହେବ, ସେଠି ମଧ୍ୟ ପାର୍ଟିସିପେଟ୍ ହେବୁ। ତ ନିଶ୍ଚିତ ରୂପେ ବହୁତ ଖୁସିର ମାହୋଲ ଆମ ସମସ୍ତ ପାଇଁ ଅଛି।
ଆଜି ଭଦ୍ରକରେ ଏକ ଉତ୍ସବ ମାହୋଲ ଅଛି। ଭଦ୍ରକରେ ସହର, ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ଜିଲ୍ଲା, ପୁରା ସହର ଚଳଚଞ୍ଚଳ ହେଇଯାଇଛି। ଆଜି ଯେଉଁ ପଥପ୍ରାନ୍ତ ସଭାଠୁ ନେଇ ଆପଣଙ୍କର ଷ୍ଟାଡ଼ିୟମ୍, ଭଦ୍ରକ କଲେଜ ପଡ଼ିଆ ଏବଂ ଭଦ୍ରକ ଗାର୍ଲସ ହାଇସ୍କୁଲ ଠାରୁ ରାଲି, ଆଜି ଭଦ୍ରକରେ ଏକ ହକି ଫିଭର ହେଇଯାଇଛି। ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ୱାର୍ଲଡ଼ କପ୍ କରିବାକୁ ସେକେଣ୍ଡ ଟାଇମ୍ କରିବାକୁ ଯାଉଛନ୍ତି, ତା ପାଇଁ ଭଦ୍ରକ ଚଳଚଞ୍ଚଳ ଆଜି।
ଶେଷରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସ୍ୱାଗତ କରାଯାଇଥିଲା ହକି ୱାର୍ଲଡ କପ୍କୁ। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ନାଚ ଗୀତ କରି, ଝୋଟି ଆଙ୍କି, ଚିତ୍ର ଆଙ୍କିବା ସହିତ ବାଲୁକା କଳା ମାଧ୍ୟମରେ ହକିର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଏସ୍ପି ବରୁଣ ଗୁଣ୍ଠୁପାଲି, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସାଧାରଣ ଲୋକମାନେ ଉପସ୍ଥିତ ରହି ଟ୍ରଫିକୁ ସ୍ୱାଗତ କରିଥିଲେ। ପରେ ଟ୍ରଫିଟି ଯାଜପୁର ଅଭିମୁଖେ ବାହାରିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।